365 ଦିନ ରହିବ ଏବଂ ସୁଧାଂଶୁ ବାବୁ ଯେତେ ଡାକରା ଦେବେ, ମୁଁ ନିଶ୍ଚିତ ହାଜର ହେବି। ମୋ ସହିତ ତିନି ଥର ନାରା ଦେବେ, ଜଗନ୍ନାଥଙ୍କ ନାରା ଆମେ ତିନି ଥର ଦେବା, ତାପରେ ରିପୋର୍ଟର ଏକତା ତିନି ତିନି ଥର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରିପୋର୍ଟର୍ସ ଏକତା ଜିନ୍ଦାବାଦ, ରିପୋର୍ଟର୍ସ ଏକତା ଜିନ୍ଦାବାଦ, ରିପୋର୍ଟର୍ସ ଏକତା ଜିନ୍ଦାବାଦ। ଇନକଲାବ, ଇନକଲାବ, ଇନକଲାବ। ମୁଁ କାହିଁକି ଇନକଲାବ କହିଲି? ଇନକଲାବର ଗୋଟେ ଶିହରଣ ଲୋକଙ୍କର ଜାଗୃତ। ଜୟ ଜଗନ୍ନାଥ। ଏବେ ଆଉ ମଞ୍ଚରେ ଅତିଥି ବୋଲି କେହି ନାହାନ୍ତି, ଆମେ ସମସ୍ତେ ହେଉଛନ୍ତି ସାମ୍ବାଦିକ ବନ୍ଧୁମାନେ। ମୁଁ ତା ଭିତରେ ଗୋଟେ ପଶି ଆସିଛି ଅଲଗା ଜୀବ, କାରଣ ମୁଁ ସାମ୍ବାଦିକ ନୁହଁ, ମୁଁ ଗୋଟେ ଅଲଗା ଜୀବଟା ଏଠି ପଶି ଆସିଛି ଆପଣଙ୍କ ଭିତରେ। ଏଠି ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଏବଂ ଯେଉଁ ରିପୋର୍ଟର୍ସ ବନ୍ଧୁମାନଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ ଏବଂ ଶୁଭେଚ୍ଛା। କଥା ହେଉଛି, ଓଡ଼ିଶାରେ ଯେଉଁ ସାମ୍ବାଦିକ ସଂଘ ଥିଲା, ଉତ୍କଳ ସାମ୍ବାଦିକ ସଂଘ ହେଉ, ଓଡ଼ିଶା ସାମ୍ବାଦିକ ସଂଘ ହେଉ, ଏଠି ନୂତନ ନାମକରଣ ହେଇଛି ଅଲ୍ ଓଡ଼ିଶା ରିପୋର୍ଟର୍ସ ସଂଘ ଆସୋସିଏସନ୍। କାହିଁକିନା ଆପଣ ମାନେ ଯେତେବେଳେ ଫିଲ୍ଡକି ଯାଉଛନ୍ତି, ରିପୋର୍ଟିଂ କରୁଛନ୍ତି, ସଠିକ୍ ନିର୍ଦ୍ଧାରଣ କରାଯାଇଛି ସଂଘର ନାମ। ଆପଣମାନଙ୍କ ସ୍ୱର ଗରିବ ଲୋକର ସ୍ୱର। କାହିଁକିନା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ କିମ୍ବା ଫେସବୁକ୍ରେ ଯେତେବେଳେ ଆପଣ ବଜେଇ ଦେଉଛନ୍ତି, ଏବେ ଯୁଗ ଉପଯୋଗୀ ଯେ ସେ ଲୋକ ଯଦି ଗୋଟେ ଲୋକର, ଦିବ୍ୟାଙ୍ଗ ଲୋକର କଥା ଦେଖାଉଛନ୍ତି, ନିଶ୍ଚିନ୍ତ ସେଠି ବିଡ଼ିଓ କନସିୟସ୍ ହେଉଛି, ତହସିଲଦାର କନସିୟସ୍ ହେଉଛି, କଲେକ୍ଟର କନସିୟସ୍ ହେଉଛି, ସେ ଲୋକଟା କେମିତି ଦେବି। ଗୋଟେ ଲୋକର ଯଦି ଭତ୍ତା ରହିଯାଇଛି, ତାକୁ 62 ବର୍ଷ ହେଇଯାଇଛି, ତାହେଲେ ଆପଣମାନେ ହେଉଛନ୍ତି ରାଜନେତାଠୁ ଅଧିକ ଶାଣିତ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଜୀବନକୁ ବାଜି ଲଗେଇ କାମ କରୁଛନ୍ତି। କାହିଁକିନା ଆପଣମାନଙ୍କ ଉପରେ ସବୁବେଳେ ଆକ୍ରମଣ ଚିନ୍ତାଧାରା ବହୁତ ଲୋକ କରନ୍ତି। ଯେଉଁ ଲୋକମାନେ ସମାଲୋଚନାକୁ ସହିପାରନ୍ତି ନାହିଁ, ସେମାନେ ଆପଣମାନେ ସବୁବେଳେ ଜର୍ଜରିତ। ସମାଲୋଚନାକୁ ଆମେମାନେ ଯଦି ନ ଗ୍ରହଣ କରିବା, ମୋତେ ସମାଲୋଚନା ଗୋଟେ ବଡ଼ ଗୁଣ ହେଉଛି, ସମାଲୋଚନା ଯାହାକୁ ହୁଏ ସିଏ ସଂସ୍କାରିତ ହେଇଯିବ, ପରିମାର୍ଜିତ ହେଇଯିବ ଏବଂ ସେ ଆଗକୁ ଯିବା ପାଇଁ ଚେଷ୍ଟା କରିବ। ମୋତେ ଜଣେ ଚୋର କହିଲା, ମୁଁ ଥିବି ବାଲି ଚୋର, ମୋତେ ଯଦି ବାଲି ଚୋର ହେଲା, ମୁଁ କହିବି ବାଲି ଚୋରରୁ ଉଖୁଡ଼ିକି ଅଲଗା କେଉଁ ଚୋର ହେବି, ମୋତେ ବାଲି ଚୋର ଆଉ ନ କହନ୍ତୁ, ମୁଁ ସେଇଟା ବିଚାର କରିବି। ତେଣୁ ସମାଲୋଚନା ସବୁବେଳେ ହେବା ଦରକାର। ଏବଂ ସୁଧାଂଶୁ ବାବୁଙ୍କ ସହିତ ସମ୍ପର୍କ ବୋଧହୁଏ ମୋର 10 ବର୍ଷର। ମୋ ମୋବାଇଲ ନମ୍ବରରେ ସୁଧାଂଶୁ ବାବୁ ସେଭ୍ ନାହିଁ, ବାପି ବାବୁ ସେଭ୍ ଅଛି। ତେଣୁକରି ଏ କଥା ହେଉଛି, ମୋର ତାଙ୍କର ନ୍ୟୁଜ୍, ତାଙ୍କ ଚ୍ୟାନେଲର ପ୍ରତ୍ୟେକ ନ୍ୟୁଜ୍କୁ ମୋର ଭଲ ପାଇବା ଅଛି ଏବଂ ତାଙ୍କର ଯେଉଁ ଶାଣିତ ସ୍ୱର ଲୋକମାନଙ୍କୁ ଗରମ କରେ ଏବଂ ଲୋକମାନଙ୍କୁ ଉତ୍ସାହିତ କରେ ଯେ ଲୋକମାନଙ୍କ ପାଇଁ କାମ କରିବା ପ୍ରତ୍ୟେକ ସାମ୍ବାଦିକମାନଙ୍କରେ ଗୋଟେ ରକ୍ତର ହୃତ୍ସ୍ପନ୍ଦନକୁ ଆହୁରି ଆଗକୁ ନିଏ, ସେ ସାମ୍ବାଦିକ ଏବଂ ରିପୋର୍ଟର୍ସ ଆଗକୁ କାମ କରେ। ଏବେ ଯେଉଁ ସାମ୍ବାଦିକ ଭିତରେ ଆମେ ଗୌରୀଶଙ୍କର ରାୟଙ୍କୁ ମନେ ରଖିବା, ରାଧାନାଥ ରଥଙ୍କୁ ମନେ ରଖିବା। ମୁଁ ସେ ରାଧାନାଥ ରଥଙ୍କ ମାଟିର ଲୋକ। ଏବଂ ତତ୍ସହିତ ଏବେ ଯେହେତୁ ଫେସବୁକ୍, ସୋସିଆଲ ମିଡ଼ିଆର ସାମ୍ବାଦିକ ଯୁଗ ହେଇଛି, ଆପଣ ମାର୍କ ଜୁକରବର୍ଗକୁ ମନେ ରଖିବେ, ଯେ ଷ୍ଟେପ୍ ଚେମଙ୍କୁ ମନେ ରଖିବେ, କରିମ କି ମନେ ରଖିବେ, କାହିଁକିନା ୟୁଟ୍ୟୁବର ମାଲିକ ସେମାନେ ସବୁ। ତାଙ୍କୁ ବି ଟିକେ ଟିକେ ମୁଣ୍ଡରେ ପଡ଼ିବାକୁ ଗୋଟେ ଏମାନେ ସବୁ କିଏ? ସେମାନେ ଆଜି ୟୁଟ୍ୟୁବ ନ ଚ୍ୟାନେଲ କରିଥିଲେ ଆପଣ ୟୁଟ୍ୟୁବର ଚ୍ୟାନେଲ ବି ୱେବ୍ ଚ୍ୟାନେଲ କରିନଥାନ୍ତେ। ତେଣୁ ଆମକୁ ସାମ୍ବାଦିକ ଧର୍ମ ନେଇକି ଯେଉଁ ଯେଉଁ ବକ୍ତାମାନେ ପୂର୍ବରୁ କହିଥିଲେ, ଯେଉଁ ଅତିଥିମାନେ କହିଥିଲେ ଏବଂ ସୁଧାଂଶୁ ବାବୁ ଯେଉଁ ଏକଟି କରିବା କରିଥିଲେ, ଆପଣମାନଙ୍କ ଯେଉଁ ଏକତାର ବଳ ଯେଉଁ ଅଛି, ଏକତା ଯଦି ହେଇକି ରହିବେ ନିଶ୍ଚିନ୍ତ ସିଦ୍ଧି ହେବ। ଏ ସିଦ୍ଧି ନିଶ୍ଚିନ୍ତ ଓଡ଼ିଶାରେ ଗୁଞ୍ଜରଣ ହେବ। ସାମ୍ବାଦିକ ଏକତା ଏବଂ ରିପୋର୍ଟର୍ସ ଏକତା ସବୁବେଳେ ଓଡ଼ିଶାକୁ ଦିଗ୍ଦର୍ଶନ। ସୁଧାଂଶୁ ବାବୁ ଯେଉଁ ଆଜି ମତ ବିନିମୟ କରୁଥିଲେ, ଆମେମାନେ ଶୁଣୁଥିଲୁ, ତାକୁ ଉଚ୍ଚ ପ୍ରଶଂସା କରିବା ସହିତ ଆଉ ରହିହେବ ନାହିଁ। ଆପଣମାନେ ସୁଧାଂଶୁ ବାବୁଙ୍କ କଥାରେ ଏକ ହେଇକି ରହିବାକୁ ପଡ଼ିବ। କାହିଁକିନା ଆମେ ନେତାକୁ ନ ମାନିବା ଯଦି, ନବୀନ ପଟ୍ଟନାୟକ ଲୋକ ମାନିଥିଲେ, 24 ବର୍ଷ ରହିଥିଲେ, ଦିନେ ଅଧେ ରହିନଥିଲେ। ସୁଧାଂଶୁ ବାବୁଙ୍କ ଭୁଲ ହଉ କି ଠିକ୍ ହଉ, ଆମକୁ ମାନିବାକୁ ପଡ଼ିବ। ଯେଉଁ 10% ଭୁଲ ତାକୁ ପରିମାର୍ଜିତ କରିବା ଓଭର ଫୋନ୍ ଉପରେ କହିକି, ତା ଅର୍ଥ ନୁହଁ ଯେ ଆମେ କଳିକଜିଆ କରିବା ହ୍ୱାଟ୍ସଆପ୍ ଗ୍ରୁପ୍ ଦେଖିକି। ଆମେ ସୁଧାଂଶୁ ବାବୁଙ୍କ କଥାକୁ ଯଦି ନ ମାନିବା, ଏ ସଂଘ ଆଗକୁ ଯିବାର ଭାରି ପ୍ରତିବନ୍ଧକ ହେବ। ତେଣୁକରି ତାଙ୍କ କାୟା ମନ ବାକ୍ୟରେ ଆମେମାନେ ଏକାକାର କରିବା ଏବଂ ସମସ୍ତେ ଏଇ ଯେଉଁ ଅଛି ଆପଣଙ୍କର ଅଲ୍ ଓଡ଼ିଶା ରିପୋର୍ଟର ସଂଘ, ସମସ୍ତେ ଏକକାର ହେଇ ତାଙ୍କ ସହିତ ହାତକୁ ହାତ ମିଳାଇବା, ତାଙ୍କ ହାତକୁ ମୁଠାକୁ ଟାଣ କରିବା ଯଦି, ନିଶ୍ଚିନ୍ତ ଇଏ ଓଡ଼ିଶାରେ ଏକ ନମ୍ବର ସଂଘ ହେବ ଏବଂ ଆପଣମାନଙ୍କୁ ଓଡ଼ିଶାର ଲୋକଙ୍କର ସ୍ୱର ହଉ। ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଆଉ ବେଶୀ ଭାଷଣବାଜି କରିବାର ନାହିଁ ମୋର। 365 ଦିନ ରହିବ ଏବଂ ସୁଧାଂଶୁ ବାବୁ ଯେତେ ଡାକରା ଦେବେ ମୁଁ ନିଶ୍ଚିତ ହାଜର ହେବି। ମୋ ସହିତ ତିନି ଥର ନାରା ଦେବେ, ଜଗନ୍ନାଥଙ୍କ ନାଁରେ ଆମେ ତିନିଥର ଦେବା, ତାପରେ ରିପୋର୍ଟର ଏକତା ତିନି ଥର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରିପୋର୍ଟର୍ସ ଏକତା ଜିନ୍ଦାବାଦ, ରିପୋର୍ଟର୍ସ ଏକତା ଜିନ୍ଦାବାଦ, ରିପୋର୍ଟର୍ସ ଏକତା ଜିନ୍ଦାବାଦ। ଇନକଲାବ, ଇନକଲାବ, ଇନକଲାବ। ମୁଁ କାହିଁକି ଇନକଲାବ କହିଲି? ଇନକଲାବର ଗୋଟେ ଶିହରଣ ଲୋକଙ୍କର ଜାଗ୍ରତ ହୁଏ, ଆଉ କୌଣସିରେ ଲୋକଙ୍କର ଜାଗ୍ରତ ହୁଏ ନାହିଁ। ଇନକଲାବ ସବୁବେଳେ ଆମେ ଯଦି ମନେ ନ ରଖିବା, ସୁଭାଷ ବୋଷଙ୍କ କଥା ମନେ ରହିବନି। ମୋର ବକ୍ତବ୍ୟ ରଖୁଛି। ମୋତେ କହିବାର ସୁଯୋଗ ଦେଇଥିବା ସମସ୍ତଙ୍କୁ ଧନ୍ୟବାଦ।